ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ଯୋଗୁଁ ହତାଶ ହୋଇ ରହିଥିଲେ। କୌଣସି ମତେ ଧାନ ଫସଲକୁ ବର୍ଷା ପାଣିରୁ ଛାଣି ଆଣି ଗଦା କରି ରଖିଥିଲେ। ତେବେ ଦଇବ ସହିଲାନି, ସେହି ଧାନ ଗଦାରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗିରିଡ଼ିପଲ୍ଲୀ ପଞ୍ଚାୟତର ପଥରାପଲ୍ଲୀ ଗ୍ରାମର ରବୀନ୍ଦ୍ରନାଥ ନାୟକ ଓ ହାଡ଼ୁବନ୍ଧୁ ପ୍ରଧାନଙ୍କ ସହ ମୋଟ 3 ଜଣ ଚାଷୀ ଏଭଳି ଦୁଃଖର ସମ୍ମୁଖୀନ ହୋଇଛନ୍ତି।
ଏଠି ଧାନ ଗଦେଇଥିଲି, କିଏ ରାତିରେ ନିଆଁ ମାରିଦେଇଛି। ମୋର ଏକରଟେ ଜାଗାରେ ଗଦେଇଥିଲି, ଆମ ଶାଳୀର ଆଉ ଏକରଟେ ଜାଗା, 2 ଏକର ଜାଗାରେ ଧାନ ଏଠି ଗଦା ହେଇଥିଲା। ଆମକୁ ଯାଇକରି କହିଲେ ଲୋକ ଏମିତି ତମ ଧାନ ଗଦାରେ ନିଆଁ ଲାଗିଛି। ସକାଳୁ କହିବାରେ ଆମେ ଆସିଲୁ। ଆସିଲା ପରେ ଫୋନ୍ କଲୁ ଫାୟାର ଷ୍ଟେସନକୁ। କିଛି ଆଜ୍ଞା ମିଳିବନି, ଦେଖୁନାହାନ୍ତି, କିଛି ନାହିଁ, ସବୁ ପୋଡ଼ିଯାଇଛି। ଯାହାହେଲେ 30-35 କୁଇଣ୍ଟାଲ ଧାନ। ଆମକୁ କିଛି ସରକାର ସହାୟତା ହେଲେ ଆମେ ଚଳିବୁ, ଯାହା କିଛି କରିବୁ। ଏତେ ଆମର ଖାଇବା ପିଇବା ଏତା କରିଥିଲୁ।
ସୂଚନା ଅନୁଯାୟୀ, ଏହି ଚାଷୀମାନେ ଅମଳ ନିମନ୍ତେ ଧାନକୁ ଗଦା କରି ରଖିଥିଲେ। ହେଲେ କେହି ଜଣେ ଦୁର୍ବୃତ୍ତ ରାତିରେ ସେଥିରେ ନିଆଁ ଲଗାଇ ଦେଇଥିଲା। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଚାଷୀଙ୍କ ଆଖି ଆଗରେ ପାଉଁଶ ହୋଇଯାଇଥିଲା ସେମାନଙ୍କର ବର୍ଷ ଯାକର ପରିଶ୍ରମ। ଘଟଣା ସମ୍ପର୍କରେ ଜାଣିବା ପରେ ଗିରିଡ଼ିପଲ୍ଲୀ ପଞ୍ଚାୟତର ବିଭିନ୍ନ ଦଳର ସରପଞ୍ଚ ପ୍ରାର୍ଥୀ କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହା ସହ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ନୂଆଗାଁରୁ ଭବାନୀ ଶଙ୍କର ଦେଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।